ଖରାଦିନେ ପଣସ ତ ପ୍ରାୟ ମିଳିଥାଏ। ପଣସକୁ ଆମେ ବିଭିନ୍ନ ପ୍ରକାର ରେସିପି କରି ଖାଇଛନ୍ତି, ଯେମିତିକି ଭଜା, ତରକାରୀ, ଡାଲମା, ଚିଲି, କେତେ ପ୍ରକାର। କିନ୍ତୁ ମୁଁ ଆଜି ଆଣିଛି ପଣସ ଆଳୁ କଷା, ଯାହାକି ଖାଇବା ପାଇଁ ପଖାଳ, ଗରମ ଉଭୟ ସହିତ ବହୁତ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ରୋଷେଇ ୱିଥ୍ ମାନସୀ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ତ ପଣସକୁ କାଟିକି ରଖିଦେଇଛି। ପ୍ରଥମେ ମୁଁ କ'ଣ କରିବି ନା, ପ୍ରେସର କୁକର ତାକୁ ସିଝେଇ ଦେବି। ଦେଖନ୍ତୁ, ଛୋଟ ଛୋଟ ପିସ୍ ପୁରା କାଟି ଦେଇଛି। ଆଉ ତା କ'ଣ କେମିତି କାଟି ଟିକେ ସହଜ କେମିତି ହେଲା, ତାକୁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଦେଖନ୍ତୁ, ଯେତେବେଳେ ପଣସକୁ କାଟିବେ, ଏମିତି ପାଣିରେ ହଳଦୀ ଟିକେ ଦେଇକି ପକାଇଦେବେ, ପଣସ କିଛି କଳା ପଡ଼ିବନି ଆଉ ବହୁତ ବଢ଼ିଆ ହେବ। ଯେହେତୁ ମୁଁ ତାକୁ କଷା କରିବି, ଟିକେ ବଡ଼ ସାଇଜ କରିଛି, ସେଥିପାଇଁ ପ୍ରେସରରେ ସିଝେଇ ଦେବି, ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ସେ ଜାଗାରେ ମଧ୍ୟ ମୁଁ ଟିକେ ତେଲ ପକେଇଥିଲି, ଯାହାଦ୍ୱାରା ତା ଅଠାଟା କିଛି ଲାଗିବନି ହାତରେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ପ୍ରେସର କୁକର ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେ ପାଣିରେ ଆମେ ସବୁ ପଣସକୁ ଦେଇଦେବା। ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଯାହାଦ୍ୱାରା ଭଲ କଲର୍ ଦେଖାଯିବ, ସୁନ୍ଦର ମଧ୍ୟ ଦେଖାଯିବ ଆଉ ଖାଇବା ମଧ୍ୟ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଯୋଉ ଲୁଣଟା ପକେଇଦେଲେ ସେଇଟା ଭଲ ହେଇଯିବ ପଣସ ଭିତରଟା, ସେଥିପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ତାକୁ ଦୁଇଟା ସିଟି ମାରିବି, ଅଧିକ ନାହିଁ। ଯେହେତୁ ମୁଁ କଷା କରୁଛି, ଏଠି ମୁଁ ସୋରିଷ ତେଲ ଟିକେ ନେଇଯାଇଛି। ଆଉ ପଣସ ତରକାରୀ ସବୁବେଳେ ସୋରିଷ ତେଲ କଲେ ବହୁତ ଭଲ ଲାଗିଥାଏ, କିନ୍ତୁ ମୋ ପାଖରେ ତେଲ ସଫିସିଏଣ୍ଟ ନଥିଲା, ଟିକେ ଥିଲା, ତେଣୁକରି ମୁଁ ଆଉ ଟିକେ ରିଫାଇନ୍ ତେଲ ଟିକେ ମିଶାଇ ଦେଇଛି ମଧ୍ୟ। ଆପଣ ଯେକୌଣସି ତେଲରେ କରିପାରିବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ସେଥିରେ ଆମେ ଜିରା ଫୁଟେଇ ଦେଲେ। ତାପରେ ଦେଖନ୍ତୁ, ବଡ଼ ପିଆଜ ଗୋଟେ ମୁଁ ନେଇକି ଫୁଟେଇ ଦେଇଛି। ପିଆଜ ପୁରା ଲମ୍ବା ଲମ୍ବା ଆକାରରେ କାଟିଛି। ପିଆଜକୁ ପୁରା ଆମେ ପାଚିବା ପାଇଁ ଛାଡ଼ିଦେବା, ଭଲ ଲାଗିବ, ଟିକେ କଲର୍ ଟିକେ ଚେଞ୍ଜ ହେଇଯିବ, ସେମିତି ପିଆଜକୁ ଭାଜିବେ। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଆମେ କିଛି ମସଲା ନେଇଛି, ଯେମିତିକି ମୁଁ ଏଠି ଆଜି ମସଲାଟା ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ କରିକି ନେଇଛି। ଦେଖନ୍ତୁ, ପିଆଜର ପୁରା କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଇ ସମୟରେ କ'ଣ କରିବି ନା, ଆମେ ଯେଉଁ ମସଲା କରିକି ରଖିଥିଲେ ସେ ମସଲାକୁ ମୁଁ ଏଠି ଦେଇଦେବି। ଏବେ ଦେଖନ୍ତୁ, 3-4 ଚାମଚ ମୁଁ ଦେଇଦେଉଛି ମସଲା। ତାପରେ ଦେଖନ୍ତୁ, ଏବେ ମସଲାକୁ ଦେଇ ସାରିଲା ପରେ ଏଠି ମୁଁ 3-4 ଚାମଚ ନେଇଛି, ବଡ଼ ଚାମଚ ନେଇଛି। ଆମର ଯେତିକି ପଣସ ଥିଲା, ଟିକେ ମସଲା ହେଲେ ଭଲ ଲାଗେ। ମସଲା ଆକାରରେ କେବଳ ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି, ମୁଁ ଆଉ କିଛି ନେଇନି। ଏବେ ଦେଖନ୍ତୁ, ତାପରେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଭଲ ଭାବେ ମିଶେଇବା, ଯାହାଦ୍ୱାରା ଭଲ ଭାବେ ଭାଜିଲେ ପୁରା କଷାଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ଆମେ ପକେଇଦେଲେ ଏଠି ହଳଦୀ ଗୁଣ୍ଡ ପକେଇଦେଲେ। ତାପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ରାଗ ଆକାର ଅଳ୍ପ ନେଇଛି, ଆଉ ଟିକେ କଲର୍ ଲଙ୍କା ପକେଇଦେଲେ। କଲର୍ ପକାଇବା ଦ୍ୱାରା ଭଲ କଲର୍ଟା ଆସିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଯେକୌଣସି ଜିନିଷ ଟିକେ କଲର୍ ଆସିଲେ ବହୁତ ଭଲ ଲାଗିଥାଏ ଦେଖିବା ପାଇଁ, ଯେମିତି ସୁନ୍ଦର ମଧ୍ୟ ଲାଗିଥାଏ। ଯଦି ଆପଣ କଲର୍ ଲଙ୍କା ନ ପକେଇବେ, ତାହେଲେ ଟମାଟୋ ପିଆଜ ମଧ୍ୟ ଦେଇପାରିବେ। ମସଲାଟା ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ହେଇନି, ତେଣୁକରି ମସଲାକୁ ଟିକେ ଭଲ ଭାବେ ଗୋଳେଇ ଦେବା ଆଉ ଭଲ ଭାବରେ କଷିବା ପାଇଁ ଛାଡ଼ିବା, ଯେମିତିକି ତେଲଟା ବାହାରି ଆସିବ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଟମାଟୋକୁ 4 ଖଣ୍ଡ କରିକି ମୁଁ ତାକୁ ଏଠି ଦେଇଦେଇଛି। ମାନେ ଏଇ ମସଲାରେ ଟମାଟୋଟା କଷିଲେ ହିଁ ପୁରା ମିଶିଯିବ, ମସଲାଟା ତ ଜଣା ପଡ଼ିବନି କିଛି। ଏବେ ଦେଖନ୍ତୁ, ଆମେ ପକେଇଦେଲେ ଲୁଣ। ଲୁଣ ପକେଇବା ଦ୍ୱାରା ମସଲାଟା କିଛି ଲାଗିବନି, ଖୁବ୍ କମ ସମୟରେ ସିଝିଯିବ, ବହୁତ ବଢ଼ିଆ ହିଁ ହବ। ଏବେ ଦେଖନ୍ତୁ, ତାପରେ ମସଲା ଟିକେ ଲାଗିଗଲା, ମୋତେ ଏଠି ଆଉ ଟିକେ ପାଣି ଦେବାକୁ ପଡ଼ିଲା। ମସଲାଟା ଯେମିତି ଭଲ କଷି ନ ହେଇଛି, ଭଲ ଲାଗିବନି ଖାଇବା ପାଇଁ। ତାପରେ ଆମର ତ ପଣସ ସିଝି ଯାଇଛି। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ନେଇକିନା କରିପାରିବେ, କିନ୍ତୁ ମୁଁ କଞ୍ଚା ଆଳୁ ନେଇକି କରିଛି। ଏବେ ଦେଖନ୍ତୁ, ମସଲାରେ ପାଣି ଦେଲା ପରେ ତାକୁ ଟିକେ ଆମେ ଘୋଡ଼େଇ ଦବା, ଯାହାଦ୍ୱାରା ଦେଖନ୍ତୁ ମସଲାର କଲର୍ ପୁରା ପଳେଇ ଆସିବ, ତେଲଟା ପୁରା ଆସି ଆସିବ ଆଉ ମସଲା ସିଝିକି ଭଲ ବାସ୍ନା ମଧ୍ୟ ହେବ, ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ମଧ୍ୟ ସିଝିଗଲାଣି। ଆଉ ଦେଖନ୍ତୁ, ଏଠି ମୁଁ ଆଳୁକୁ ଆଡ଼୍ କଲି। ଆମର ମସଲାଟା ଆଳୁ ସିଝିବାର ଅଛି। ଏଇ ସମୟରେ ମୁଁ ଗୋଟେ ବଡ଼ ଆଳୁକୁ ନେଇକି କାଟି ଦେଇଛି, ଗୋଟେ ଆଳୁ ନେଇକି କାଟି ଦେଇଛି, ତାକୁ ମଧ୍ୟ ଟିକେ ଆଡ଼୍ କଲି, ଯାହାଦ୍ୱାରା ଆଳୁ ସିଝିବା ସାଙ୍ଗେ ସାଙ୍ଗେ ମସଲା ମଧ୍ୟ ଆଉ ଟିକେ ସିଝିଯିବ। ସେଥିପାଇଁ ମୁଁ ସବୁବେଳେ ମସଲାରେ ଆଳୁଟାକୁ ହିଁ ଭାଜି ଦେଇଥାଏ, ଯାହାଦ୍ୱାରା ସବୁ ସିଝି ଯାଇଥାଏ। ଏବେ ଦେଖନ୍ତୁ, ମୋତେ ଆଉ ଟିକେ ପାଣି ଦେବାକୁ ପଡ଼ିଲା, କାହିଁକିନା ମସଲା ଟିକେ ଗ୍ୟାସ୍ ଯୋଉ ହେଇଥିଲା ଲାଗିଯାଉଛି, ସେଥିପାଇଁ। ଆଉ ଦେଖନ୍ତୁ, 2 ମିନିଟ୍ ପାଇଁ ଘୋଡ଼େଇ ଦେଲେ। ଏବେ ଦେଖନ୍ତୁ, ପଣସଟା ପୁରା ଭଲ ଭାବେ ସିଝି ଯାଇଛି, କେତେ ସୁନ୍ଦର ମୁଁ ଦେଖନ୍ତୁ ଆସିଛି। ଆମେ କଣ ତାକୁ ନା ତାକୁ ଦେଖନ୍ତୁ ଛାଣିଦେବା ଗୋଟେ ଜାଗାକୁ। ଛାଣିଦେଲା ପରେ ହିଁ ଆମେ ଦେବା। ଏଇ ପାଣିଟା କିନ୍ତୁ ଦେବାନି, କେବଳ ଖାଲି ପଣସଟା କଷା କରିବା। ଏବେ ଦେଖନ୍ତୁ, ଆମେ ଯୋଉ ମସଲାଟା ବସେଇଥିଲେ, ସେ ମସଲା ଆଳୁ ଉଭୟ ମଧ୍ୟ ସିଝିଗଲାଣି ପୁରାପୁରି। ଆଳୁ ମଧ୍ୟ ଅଧା ଭାଗ ସିଝି ସାରିଲାଣି, ମସଲା ମଧ୍ୟ ଆହୁରି ଟିକେ କଷି ହେଇ ସାରିଲାଣି। ଉଭୟ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ବାସ୍ନା ଆସିଲାଣି। ଏଇ ସମୟରେ ଆମେ ଆଡ କରିଦେବା ସେଇ ପଣସକୁ।
ଆପଣ ଯଦି ଝୋଳ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣ ପାଣି ମଧ୍ୟ ଟିକେ ଦେଇପାରିବେ, କିନ୍ତୁ ମୁଁ ଆଜି କଷା କରିଛି। ଏ କଷାଟାକୁ ଆମେ ରୁଟି ସହିତ ଖାଇଥିଲୁ। ଆପଣ ରୁଟି, ପଖାଳ ଭାତ, ଗରମ ଭାତ, ଉଭୟ ଯେକୌଣସି ଜିନିଷ ବି ଖାଇପାରିବେ। ଏମିତି କଷା କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମେ ଏଥିରେ ଆଉ ଟିକେ ମସଲା ଆଡ଼୍ କରିବା, ଯାହାକି ହେଉଛି ମିଟ୍ ମସଲା। ଯେହେତୁ ଆମେ କଷା କରୁଛେ, ପଣସରେ ପକେଇଲେ ବହୁତ ଭଲ ଲାଗିଥାଏ। ମିଟ୍ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମିଟ୍ ମସଲା ସହିତ ଆଳୁ ପଣସ ଭଲ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ପାଣି ଆକାରରେ ଜମା ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି, କାହିଁକି ନା ଏ ଯେଉଁ ମସଲା ଗୁଣ୍ଡ ସବୁ ପକେଇଲେ ପଣସ ଆଳୁ ଭଲ ଭାବେ ମିଶିବା ପାଇଁ ଆମେ ଟିକେ ପାଣି ଏଠି ଆଡ଼୍ କଲେ। ଯଦି ଆପଣଙ୍କୁ ଝୋଳ ଖାଇବା ପାଇଁ ଅଛି, ତାହେଲେ ଆପଣ ପାଣିକି ଫୁଟେଇ ଦେବେ, ଫୁଟା ପାଣିକି ଦେବେ, ଯାହାଦ୍ୱାରା ତରକାରୀଟା ପାଞ୍ଚିଆ ଲାଗିବନି, ବହୁତ ଭଲ ଲାଗିବ। ଯେହେତୁ ସମ୍ପୂର୍ଣ୍ଣ ଶୁଖା କରିକି ମୁଁ କଷା ଖାଇବା ପାଇଁ ଚାହିଁଛି, ତେଣୁକରି ମୁଁ ଏଠି ପାଣି ଜମା ଅଳ୍ପ ଟିକେ ଦେଲି। ଦେଇକି ଆକୁ ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଟା ଟିକେ ସିଝିବ, ତେଣୁକରି ଆମେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ସମୁଦାୟ କି ମୋତେ ପୁରା ପାଣି ଅଧ ଗ୍ଲାସ୍ ପାଖାପାଖି ପୁରା ଲାଗିଗଲା। ତାକୁ ଦେଖନ୍ତୁ, ମୁଁ ପୁରା ଘୋଡ଼େଇ ଦେବି। ଆଉ ଲୁଣଟା ସବୁବେଳେ ଦେଖିକି ଦେବେ, ଲୁଣ କେତିକି ପକେଇଛନ୍ତି ସେଇ ଅନୁସାରେ ଲୁଣ ଦେବେ। ଆଉ ମୁଁ ତ ମସଲା ସାଙ୍ଗରେ ଆଗରେ ଲୁଣ ପକେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଲୁଣ ଦେଇନି। ଯଦି ଆପଣଙ୍କୁ ଲାଗୁଛି କମ୍ ଲୁଣ, ତାହେଲେ ଆପଣ ଟିକେ ଚାଖି ଦେଇକି ମଧ୍ୟ ଲୁଣ ପକେଇ ପାରିବେ। ଆଉ ଲୁଣ ନ ପକେଇଲେ ଲୁଣ ଲୁଣ ହେଲେ ଭଲ ଲାଗିବନି ଖାଇବା ପାଇଁ। ଆଉ ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ଦେଲେ, ତାକୁ ରେଡ଼ି ହେଇଗଲା ଆମର ଏଠି। ଶେଷରେ ପକେଇଦେଲେ ଆମେ ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଗୁଣ୍ଡ। ଏହି ଗରମ ମସଲା ଗୁଣ୍ଡଟା ଘରେ ମୁଁ ନିଜେ ପ୍ରସ୍ତୁତ କରିଥିଲି। ଆଉ କସ୍ତୁରୀ ମେଥି ତ ଛାତ ଉପରେ ଗଛ ଲଗେଇଥିଲି, ସେଇ ଗଛକୁ ମୁଁ ଶୁଖେଇ ଦେଇଥିଲି, ସେଟା ଆମର କସ୍ତୁରୀ ମେଥି ହିଁ ହେଇଯାଇଥିଲା। ଏବେ ଦେଖନ୍ତୁ, ସବୁ ଜିନିଷ ପକେଇଲା ପରେ ଆକୁ ତାପରେ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆଉ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏଠି ଆମର ରେଡ଼ି ହେଇଗଲା ପଣସ କଷା। ଆପଣ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ପଖାଳ ଖାଆନ୍ତୁ, ଗରମ ଖାଆନ୍ତୁ, ଯାହା ବି ଖାଆନ୍ତୁ, ବହୁତ ଭଲ ଲାଗିବ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ କ'ଣ ଖାଆନ୍ତି କମେଣ୍ଟରେ କହିବେ। ଭଲ ଲାଗେ ତ ଭିଡ଼ିଓ ସେୟାର ମଧ୍ୟ କରିବେ। ରେସିପିଟି ଅତି ସହଜ ହେଇଥିଲେ ମଧ୍ୟ ରୁଟି ଭାତ ଖାଇବା ବହୁତ ଭଲ ଲାଗିଥାଏ, ଟେଷ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲେ ସେ ପାଣି ପୁରା ଫୁଟିଗଲାଣି। ଆଉ ଏଠି ପୁରାପୁରି ମସଲାକୁ ପଣସ ଆଳୁ ସବୁ ଭଲ ମିଶିଗଲାଣି ଆଉ ଭଲ ବାସ୍ନା ମଧ୍ୟ ଆସିଲାଣି। ଏଠି ଆମେ ଆଉ କିଛି ମସଲା ଆଡ଼୍ କରିନେ। ଦେଖନ୍ତୁ, ପୁରା ଅଳ୍ପ ମସଲା ଦେଇନା କରିଛେ, କେତେ ସୁନ୍ଦର ହେଇଛି ତରକାରୀ। ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି ମଧ୍ୟ ହେଇଛି। ସେଥିରେ ପକେଇଦେଲେ ଧନିଆ ପତ୍ର। ଧନିଆ ପତ୍ର ଅପସନାଲ୍ ଅଛି, ଯଦି ଅଛି ପକେଇ ଦିଅନ୍ତୁ। ଆଉ ନେକ୍ସଟ ଗୋଟେ ଦେଖିବେ ଆପଣ ପଣସ କେମିତି ପୁରା ସହଜରେ କାଟି ହେବ, ବେଶୀ କିଛି କଷ୍ଟ ହେବନି, ସେ ବିଷୟରେ ଗୋଟେ ଜାଣିବି। ଆଶା କରୁଛି ଭଲ ଲାଗିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। ଏଠି ମୋର ରେଡ଼ି ହେଇଗଲା ପଣସ ଆଳୁ କଷା। ଆମେ ଚାଲିଲୁ ଖାଇବା ପାଇଁ, ଆପଣ ଖାଆନ୍ତୁ।